Mindset wherein failure is not learned as a lesson. It is rather criticized in a very demoralization format that getting over it becomes very difficult. For example, as Pramodini madam said, that मेरा चेहरा जला है, मन नहीं, राइट? सो यहाँ तो यार मन को भी जला दिया जाता है। आपके फेलियर नहीं होता है। मान लो 12th class में, 10th class में, मैट्रिकुलेशन में कोई फेल हो गया, अरे भाई साहब, फेल हो गया है, अच्छा स्टूडेंट नहीं था, character. It is all in you. Don't let the spark die and don't let external matters.
Proudly calling himself a Bhaiya as well during the session. Mr. Abhijit Tripathi, Chairman and Managing
You should have spent more time. No, Abhijit.
Sitanshu
NHRD rocks.
Yes.
Fighting kind of thing. And look at her energy, the kind of energy she has brought.
I think that's come from the summit.
And A huge round of applause for Diksha and a small memento to recognize all your efforts.
Can't be Odia.
Mentoring, I was our mentor.
Sir, ଗୋଟେ ଗ୍ରୁପ୍ ଫଟୋ ନେବା।
Wouldn't have been possible also without you.
In fact, credit goes to all the team members from
2047. Here's to the human capital that's on stage and has worked hard to make this a success.
Managing Director, Preacher Softwares Private Limited, and ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ କାମ କରୁଛୁ। ଓଡ଼ିଶାର ଯେଉଁ ପ୍ରଥମ ଓଡ଼ିଆ କନଭରସେସନାଲ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦକ୍ଷିଣୀ ଅଛି, ତାର ଆର୍କିଟେକ୍ଟ, ଚିଫ୍ ଆର୍କିଟେକ୍ଟ ହେଉଛି ମୁଁ। ଭାରତରେ କେଉଁଠି ଆଉ ନାହିଁ ଓଡ଼ିଆ ଲାଙ୍ଗୁଏଜର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, କେବଳ ଆମ କମ୍ପାନୀ ପାଖରେ ଅଛି ଆଣ୍ଡ ଓଡ଼ିଶାରେ ହିଁ ବନା ହେଇଛି। ଆପଣମାନେ ସମସ୍ତେ ଗର୍ବ ଅନୁଭବ କରିବା।
କ'ଣ କହିବେ ଏଇ ଯେଉଁ 2036, 2047 ଏବେ ଯେଉଁ ଚାଲିଛି HR policy, HR conclave, କ'ଣ କେମିତି?
କୋଉଠି ବନା?
ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର କାମ ହେଉଛି ପଲିସିସ୍ ଆଣିବା। ଆମ ଗଭର୍ଣ୍ଣମେଣ୍ଟ ବହୁତ ଭଲ ପଲିସି ନେଇକି ଆସିଛି, କିନ୍ତୁ କଥା ହେଉଛି ପଲିସି ଖାଲି ବନେଇଲେ ହୁଏନି। ପଲିସିକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ପ୍ରତ୍ୟେକ ଇଣ୍ଡଷ୍ଟ୍ରି, ପ୍ରତ୍ୟେକ HR professional ଅଲଗା ଷ୍ଟେକ୍ ହୋଲ୍ଡର୍ସ ଯେଉଁମାନେ ଅଛନ୍ତି, ଯେମିତି ୟୁନିଭର୍ସିଟିଜ୍ ଅଛନ୍ତି, ଏକାଡେମିକ୍ସ ଅଛି, ଲିଡର୍ସ ଅଛନ୍ତି, right? All of this has to come in one platform. ଏକତ୍ର ଆସିବାକୁ ପଡ଼ିବ ଏ ପଲିସି ଇମ୍ପ୍ଲିମେଣ୍ଟ କରିବା ପାଇଁ। 2036 ପର୍ଯ୍ୟନ୍ତ ଆମେ ଯେଉଁ ଟାର୍ଗେଟଟା ନେଇଛେ, ସେ ଟାର୍ଗେଟ୍ ହେଉଛି ବହୁତ ଭଲ ଆଣ୍ଡ ସେଥିରେ ମୁଁ ଭାବୁଛି ବହୁତ ଆମର ସେମି କଣ୍ଡକ୍ଟର ହବ୍ ହେବାକୁ ଯାଉଛି। AI policy already Odisha ଗଭର୍ଣ୍ଣମେଣ୍ଟରେ approve ହୋଇସାରିଛି, ସେମି କଣ୍ଡକ୍ଟର ପଲିସି ଆପ୍ରୁଭ୍ ହୋଇସାରିଛି, EV policy, electric vehicle policy approve ହୋଇସାରିଛି। ତ ଏଗୁଡ଼ା ସବୁ ହେଉଛି ଗୋଟେ ଭଲ ଦିଗକୁ ଆମେ ଯାଉଛେ। And ମୁଁ ଭାବୁଛି 2036 ପର୍ଯ୍ୟନ୍ତ ଆହୁରି ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିଜ୍ ଜେନେରେଟ୍ ହେବ ଆଣ୍ଡ ଆମର ବେଶୀଠୁ ବେଶୀ ଆମର ଯେଉଁ ପିଲାମାନେ ଅଛନ୍ତି, ସେମାନେ ରୋଜଗାରର ପାଇବେ।
ଜୟ କୁମାର ନାୟକ, ମୁଁ ପ୍ରୋ ଭାଇସ୍ ଚାନ୍ସେଲର, ସେଞ୍ଚୁରିଆନ୍ ୟୁନିଭର୍ସିଟିର।
ସାର୍, ଆଜି ଯେଉଁ ICC HR leadership summit ହେଇଥିଲା, କ'ଣ ସବୁ ସାର୍ ଆଲୋଚନା ହେଲା, କ'ଣ କହିବା ପାଇଁ ଚାହିଁବେ?
ମୁଁ ପ୍ରଥମେ ଧନ୍ୟବାଦ ଦେବି ଆଇସିସିଙ୍କୁ, ଯେମିତି ଗୋଟେ ସମୟ ଉପଯୋଗୀ ୱାର୍କସପ୍ର ଆୟୋଜନ କରିଥିବାରୁ, ଯେଉଁଠିକି ଆମର ଟ୍ୟାଲେଣ୍ଟ, ଇନୋଭେସନ୍, ଏଣ୍ଟରପ୍ରିନରସିପ୍ ଉପରେ ଆଲୋଚନା ହେଲା। ଆମର ଓଡ଼ିଶାର ସମସ୍ତ ସବୁ ଜାଗାରେ, ପୁରପଲ୍ଲୀରେ ଆମର ବହୁତ ଟ୍ୟାଲେଣ୍ଟ ରହିଛନ୍ତି, କିନ୍ତୁ ସେମାନଙ୍କ ପାଖରେ, ବିଶେଷ କରି ମୁଁ କହିବି ଯେ ଗ୍ରାମାଞ୍ଚଳରେ ବେଶୀ ପରିମାଣରେ ଟ୍ୟାଲେଣ୍ଟ ଅଛନ୍ତି, ଯେଉଁମାନଙ୍କ ପାଖରେ ଦକ୍ଷତା ଅଛି, ବିକାଶ କରିବାର ମନୋବୃତ୍ତି ଅଛି। କିନ୍ତୁ ସେମାନଙ୍କୁ ଆମେ, ଆମର କର୍ତ୍ତବ୍ୟ ହେଲା, ଆମର ଇଣ୍ଡଷ୍ଟ୍ରି କୁହନ୍ତୁ କିମ୍ବା ଆମର ୟୁନିଭର୍ସିଟି ମାନେ କୁହନ୍ତୁ, ସମସ୍ତେ ମିଶିକି ତାଙ୍କୁ ଯଦି ଆମେ କିଛି ହ୍ୟାଣ୍ଡ ହୋଲ୍ଡିଂ କରିକିରି, ତାଙ୍କୁ ସପୋର୍ଟ ଦେଇକରି ଆମେ ତାଙ୍କୁ ଗୋଟେ ସାହାଯ୍ୟ କରିପାରିବା, ତାଙ୍କୁ ସାମାନ୍ୟ ଛୋଟ ଧରଣର ସାହାଯ୍ୟ କଲେ ବି ସେମାନେ ବହୁତ ଆଗକୁ ଆସିଯାଇପାରିବେ। ତାଙ୍କର ସେମାନେ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ସମସ୍ତେ ମିଳିତ ଭାବରେ ତାଙ୍କୁ ଯଦି ମିଶିକିରି ତାଙ୍କୁ ସାହାଯ୍ୟର ହାତ ବଢ଼େଇ ପାରିବା, ତାହେଲେ ଆମେ ଯେଉଁ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଛନ୍ତି 2036ରେ, ସେଇଟା ନିଶ୍ଚିତ ଭାବରେ ସଫଳ ହେବ।
ସାର୍, ବେସିକାଲି ଗୋଟେ HR roll କ'ଣ, ମାନେ କମ୍ପାନୀ ହଉ କିମ୍ବା ଅର୍ଗାନାଇଜେସନ୍ ହଉ?
HR roll ହେଉଛି ସଠିକ୍ ଟ୍ୟାଲେଣ୍ଟକୁ ଆଇଡେଣ୍ଟିଫାଏ କରିକି ତାକୁ ସଠିକ୍ ଜାଗାରେ ନିୟୋଜିତ କରିବା ଏବଂ ଯାହାଫଳରେ ସେ ତା'ର ଜୀବନରେ ସେ ତା'ର ନିଜର ବ୍ୟକ୍ତି।
ବ୍ୟକ୍ତିଗତ ବିକାଶ, କମ୍ପାନୀର ବିକାଶ ସହିତ ତାର ବ୍ୟକ୍ତିଗତ ବିକାଶ ବି କରିପାରିବ। ତେଣୁ ଏଚ୍ଆର୍ର ଗୋଟେ ବହୁତ ବଡ଼ ଭୂମିକା ରହିଛି, କାରଣ ସମସ୍ତଙ୍କ ଭିତରେ କିଛି ନା କିଛି ଗୋଟେ ଟ୍ୟାଲେଣ୍ଟ ଅଛି, କିନ୍ତୁ ତାକୁ ଆମେ ସମସ୍ତେ ଗୋଟିଏ ତାର ସାର୍ଟିଫିକେଟଟା ଦେଖିକି ଆମେ ଯେଉଁ ବୁଝି ଦେଉ, ତ ଆମେ ବୁଝୁ କି ତାର ଦକ୍ଷତା କ'ଣ, ସେଟା ଠିକ୍ ନୁହେଁ। ସାର୍ଟିଫିକେଟ୍ ବାହାରେ, ପାଠପଢ଼ା ବାହାରେ ସମସ୍ତଙ୍କର ଗୋଟେ ବିଶେଷ ଧରଣର ଦକ୍ଷତା ରହିଛି। ସେ ଦକ୍ଷତାଟାକୁ ଆମେ HR ଡିପାର୍ଟମେଣ୍ଟର ରୋଲ୍ ହେଲା ସେଟାକୁ ଆଇଡେଣ୍ଟିଫାଏ କରିବା ଏବଂ ତାକୁ ସେଇଟା ବିକଶିତ ହେବା ପାଇଁ ଉପଯୁକ୍ତ କର୍ମ ସୁଯୋଗ ଯୋଗାଇବା।